ଜୟ ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆମେ ସିଦ୍ଧ ଭୈରବୀରୁ ଆସିଲା ବେଳକୁ ଏଠି ଆମେ ମାଇଁଙ୍କର ଭଉଣୀଙ୍କ ଗାଁକୁ ଯାଇଥିଲୁ, ଯେଉଁଟା ହେଲା ଆମର ଗୁଳନ୍ଥ, ମାନେ ସିଦ୍ଧ ଭୈରବୀ ପାଖରେ। ତାଙ୍କ ଗାଁରେ ଏମିତି ହିଁ ଠାକୁରାଣୀ ପୂଜା ପାଉଥିଲେ। ଏଇ ସମୟରେ ସବୁ ଗାଁରେ ପ୍ରାୟ ଏମିତି ଠାକୁରାଣୀ ପୂଜା ପାଆନ୍ତି ଆଉ ବହୁତ ସୁନ୍ଦର ଠାକୁରାଣୀ ଥିଲେ। ଆଉ ଏଠି ମୋ ଭାଉଜ, ମୋ ଭଉଣୀ ସମସ୍ତେ ସବୁ ଫଟୋ ଉଠେଇ ଦେଇଛନ୍ତି, କିନ୍ତୁ ମୋତେ ଡାକିନାହାନ୍ତି। ମୋ ସ୍ୱାମୀ ଫଟୋ ଉଠେଇଛି, କିନ୍ତୁ ଏମାନେ ଫଟୋ ଉଠେଇ ପକେଇଛନ୍ତି, ମୋତେ ଆଉ ଡାକିନାହାନ୍ତି। ତାପରେ ଛାଡ଼ନ୍ତୁ, ନିଜର ଭଉଣୀ, ନିଜର ଭାଉଜ, ତ କାହା କଥା ଆଉ କ'ଣ କହିବା। ତାପରେ ଆମେ ରେଡ଼ି ହେଇକି ପଳେଇ ଆସିଥିଲୁ। ଗାଁକୁ ଆସିଲା ପରେ ଆମର ହାଣ୍ଡି ଯାତ୍ରା ଦେଖିବାକୁ। ତ ଏଇଠି ଆଗ ହାଣ୍ଡି ଘରେ ଯାଇକି ସମସ୍ତଙ୍କୁ ଟିକେ ମୁଣ୍ଡିଆ ମାରି ଦେଇଥିଲୁ, କାରଣ ମୋତେ ହାଣ୍ଡି ଘରୁ ଜମା ଆସିବାକୁ ଇଚ୍ଛା ହୁଏନି। ମାଆଙ୍କର ଏତେ ସୁନ୍ଦର ରୂପ ଦେଖିଲେ ମନ ହିଁ ହୁଏନି ସେ ଭିତରୁ ଆସିବା ପାଇଁ। ତ ପୁଣି ଥରେ ଦେଖିଦେଇଥିଲୁ, କାରଣ ବଞ୍ଚିଥିଲେ ଆର ବର୍ଷ ପୁଣି ଦେଖିପାରିବୁ। କାରଣ ଆଜି ଲାଷ୍ଟ, ପୁଣି ବର୍ଷେ ପରେ ଯାଇକି ମା ପୁଣି ଏଇ ଘରୁ ବାହାରିବେ, ହାଣ୍ଡି ବାହାରିବ। ତ ହାଣ୍ଡି ପୁଣି ଡେକୋରେସନ୍ ହେବ, କ'ଣ କ'ଣ ତା'ର ଥିବ ବାକି। ତ ତାକୁ ଦେଖି ସାରିଲା ପରେ ପୁଣି ଆମେ ଆମର ଯେଉଁ 9 ଦିନ ଯେଉଁ ପୂଜା ହେଉଛନ୍ତି ଯେଉଁ ଦୁର୍ଗାଙ୍କର ମୂର୍ତ୍ତି, ସେଠି ପଳେଇଥିଲୁ, ଟିକେ ଦର୍ଶନ କରିଦେଇଥିଲୁ। ତାପରେ ଆସିକି ଆମ ଗାଁରେ ଦାଣ୍ଡରେ ବସି ପଡ଼ିଥିଲୁ ମୋ ଭଉଣୀର ମୋର। ଏଥରକ ଇଏ କ'ଣ କଣ୍ଢେଇ ସବୁ ଆସିଛନ୍ତି ନୂଆ, ମୁଁ ଏଇଟା ଆଗରୁ ଦେଖିନଥିଲି, କିନ୍ତୁ ନୂଆ ଆସିଛନ୍ତି। ତାପରେ ଆଗକୁ ସବୁ ବାଘ ଫାଘ ଆସିବେ, ଆପଣମାନେ ତାର ସାଉଣ୍ଡକୁ ଏନ୍ଜୟ କରନ୍ତୁ। ମୋ ସାଉଣ୍ଡ ଶୁଣିଲେ ଆପଣ ସେଇ ଜିନିଷ ଏନ୍ଜୟ କରିପାରିବେନି। ତ ଚାଲନ୍ତୁ ବାଘ ନାଚ ଦେଖିବା। ସେମାନେ ଏଥରକ ଭଲ କଲେକ୍ସନ୍ କରିଛନ୍ତି, ମାନେ 100 ଟଙ୍କାରୁ ତଳକୁ କେହି ବି ନେଇନାହାନ୍ତି, ସମସ୍ତେ ତା ଉପରୁ ନେଇଛନ୍ତି, 100 ଟଙ୍କା ତଳକୁ କେହି ନେଇନାହାନ୍ତି। ତ ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ପ୍ରଥମ ଦିନ ବାଘ ହେଇଥିଲେ, ସେମାନେ ଆଜି ହେଇନାହାନ୍ତି, ବାସ୍ ଅଲଗା ପିଲା ହିଁ ପାର୍ଟିସିପେଟ୍ କରିଛନ୍ତି। କାରଣ ଗୋଟେ ଲୋକର କେତେ ବି ପେସେନ୍ସ, କାଲି ରାତି ସାରା ନାଚିକି ଆଜି ଆଉ କ'ଣ ନାଚିପାରିବ? ତ ଏଇଠି ହେଲା ଆମର ଯେଉଁ 9 ଜଣ କାଳୀ ଦୁର୍ଗା ମିଶି ମାଆଙ୍କଠୁ ଆଶୀର୍ବାଦ ନେବେ। ତାପରେ ଏଇଠି ସମସ୍ତେ ସମସ୍ତଙ୍କ ଘରୁ ପୁରା ବୁଲେଇକି ପଇସା କଲେକ୍ସନ୍ କରନ୍ତି। ଯେହେତୁ ଏଇଟା ମାଆଙ୍କ ପାଇଁ ସେମାନେ କରନ୍ତି, ସେଥିପାଇଁ ସମସ୍ତେ ଖୁସିରେ ଦିଅନ୍ତି। ଆଉ ଏଇଟା ହେଉଛି ହେଲା ଗୋଟେ ପ୍ରକାର ଯେଉଁ କଇ ନାଚ କୁହନ୍ତି, ତାର ନାଁ ହେଲା କଇ ନାଚ। ଆ ଦେହରେ ଆକ୍ଚୁଆଲି ମୋ ମାମୁଁଙ୍କ ବଡ଼ ପୁଅ, ତାଙ୍କ ସାଙ୍ଗ, ସେମାନେ ସେ ପୁରା ସେଇ ପାର୍ଟଟା କରନ୍ତି। ମୋତେ ବହୁତ ବଢ଼ିଆ ଲାଗେ ଏ ଡ୍ୟାନ୍ସ ଦେଖିବାକୁ, ବହୁତ ଭଲ ଲାଗେ। ଆଉ ସିଏ ଏଥରକ ବି ଆସିଛନ୍ତି, ଭାଇଙ୍କର ଜଣେ ସାଙ୍ଗ, ସିଏ ଜମାକୁ କାହାକୁ ବି ଛାଡ଼ିନାହାନ୍ତି। ଇଭିନ୍ ମାନେ ଭାଉଜଠୁ ଭାଇଠୁ ଅଲଗା ଅଲଗା ପୁରା ସମସ୍ତେ, ମାଆଠୁ ବାବାଙ୍କୁ ସମସ୍ତଠୁ ଅଲଗା ଅଲଗା କଲେକ୍ସନ୍ କରିଛନ୍ତି। ଇଏ ହେଲେ ଆମର ଜଣେ ଦାଦା ହେବେ ଗାଁରେ, ସିଏ ସବୁବେଳେ ଏମିତି ଅଖା ବାଇଆ ବେଶ ହିଁ ହୁଅନ୍ତି। ଆମେ ପିଲାବେଳେ ବହୁତ ଡରୁ, ଏବେ କିନ୍ତୁ ତ ଜାଣିଲୁଣି ଆଉ କ'ଣ ଅଛି। ତ ମାଆଙ୍କୁ ପ୍ରାୟ ସବୁ ମା ସମସ୍ତେ ଚିହ୍ନିଛନ୍ତି, ମାଆଙ୍କୁ ସମସ୍ତେ ଚିହ୍ନିଛନ୍ତି ବୋଲି ସମସ୍ତେ ଏଠି ମୁଣ୍ଡିଆ ମାରିଛନ୍ତି। ଆଉ ମା ତାଙ୍କୁ କିଏ ଅଜା ଆଈ ଡାକିଲାଣି, କିଏ ବାପା ମା ଡାକିଲାଣି, ମା ବାବା ସେଠି ବସିକି ସମସ୍ତଙ୍କୁ ଏମିତି ପଇସା ହିଁ ସେଠି ଦେଉଥାନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତ ଏଠି ଫାଇନାଲି ମୋ ବଡ଼ ଭାଇଙ୍କର ସାଙ୍ଗ ପଳେଇ ଆସିଲେଣି। ସେ ସମସ୍ତଙ୍କୁ ଗୋଟି ଗୋଟିକି ଖୋଜୁଛନ୍ତି, ମୋଠୁ, ମାମି ପାଠୁ, ଆଉ ଆମର ମାଇଁଙ୍କଠୁ। ମାଇଁ ହେଲା ଅଳ୍ପ ପଇସା ଦେଇଥିଲେ, ମାନେ 50 ଟଙ୍କା ନା କେତେ ଦେଇଥିଲେ। ସେ ଜମା ରାଜି ହେଲେନି, ହବନି ହବନି ମାଉସୀ, ହବ ନାହିଁ। ଆଉ ଏଠି ସମସ୍ତେ ନେଲା ପରେ ମୋତେ ପଚାରୁଛନ୍ତି, ବାବା ବ୍ୟାଙ୍କ ବାବୁଙ୍କୁ ଦେଖନ୍ତୁ, ଦାନ୍ତ ପୁରା ଦେଖାଯାଉଛି, କାରଣ ଆଜି ବାବୁଙ୍କ ପାଖରୁ ଯିବ ଆଉ ମ୍ୟାଡ଼ାମଙ୍କ ପାଖରୁ ବି ପଇସା ଯିବ, କାରଣ ମ୍ୟାଡ଼ାମକୁ ବି ଚଳାଚଳି ନାହିଁ। ତ ଏଠି ଭାଉଜ ବି ପୁରା ରେଡ଼ି ହେଇଛନ୍ତି ପଇସା ଦେବାକୁ। ଆଉ ଆମେ ସମସ୍ତେ ପୁରା ସମସ୍ତେ କଲେକ୍ସନ୍ ଦେଇଛୁ। ଆଉ ସେ ଭାଇ ଜମା ଛାଡ଼ିଲେନି, ଯେମିତିରେ ଦେବାକୁ ହେବ। ଆଉ ତ ଏଠି ସମସ୍ତେ ତାଙ୍କୁ ଦେଉଛୁ ଆଉ ଏନ୍ଜୟ କରୁଛନ୍ତି ସମସ୍ତେ ପୁରା, ଆପଣ ବି ଦେଖନ୍ତୁ।
ଇଏରେ ଲଗଉନୁ ମା, ଏଇଥିରେ ଲଗା, ଏଇଥିରେ ଲଗା, ଏଇଥିରେ ଲଗା, ହଁ, ଏଇଥିରେ।
ତ ଏଠି ମା ତା ଭାଗ ଦେଇ ଦେଇଥିଲା, କିନ୍ତୁ ବାବାଙ୍କ ଭାଗଟା ଦେଇନଥିଲା। ସେଥିପାଇଁ ଆସିକି ବାବାଙ୍କ ଭାଗଟା ଦେଉଛି। ଆଉ ଭାଉଜ ମାଇଁ ବି ଦେଇ ସାରିଲେଣି ଅଲରେଡ଼ି। ତାପରେ ଏଠି ଆମର ପଳେଇ ଆସିଥିଲେ ଯେଉଁ ଦୁର୍ଗା କାଳୀ, ତ ଦେଖିବା। ତାପରେ ଆମର ହାଣ୍ଡି ଆସିବେ ଏବେ। ତ ଚାଲନ୍ତୁ, ଆଗକୁ ମାଆଙ୍କୁ ହିଁ ଅପେକ୍ଷା। ତ ଏଠି ଫାଇନାଲି ମା ପଳେଇ ଆସିଥିଲେ ଆଉ ଆମେ ସମସ୍ତେ ଆମର ଭୋଗ ବି ରେଡ଼ି ହେଇଯାଇଥିଲା। ଆଉ ସମସ୍ତେ ଗୋଡ଼ ଧୋଇବା ପାଇଁ ହଳଦୀ ପାଣି ବି ବନେଇ ଦେଇଥିଲୁ। ତ ଚାଲନ୍ତୁ, ସମସ୍ତଙ୍କୁ ପ୍ରଣାମ କରିବା। ଆଗ ବଡ଼ ହାଣ୍ଡିଠୁ ହିଁ ଷ୍ଟାର୍ଟ ହୁଏ ଗୋଡ଼ ଧୋଇବା। ତାପରେ ସମସ୍ତଙ୍କୁ ଗୋଟେ ଗୋଟେ କରି ମୁଣ୍ଡିଆ ମାରିଲୁ। ତ ଚାଲନ୍ତୁ, ଆଉ ଏଇ ଭିତରେ ଗୋଟେ ଇନସିଡେଣ୍ଟ ବି ଘଟିଛି, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଆକ୍ଚୁଆଲି ମୁଁ ପାହାଡ଼ା ପଡ଼ିବା ଶୁଣିଥିଲି, ଆଗରୁ ଦେଖିଥିଲି, କିନ୍ତୁ ଖ୍ୟାଲ ପଡ଼େନି। ମୁଁ ସେଇଟା କନଫ୍ୟୁଜ୍ ଥିଲି ଆକ୍ଚୁଆଲି କ'ଣ। ତ ଏବେ ଆମେ ଦେଖିବା ପାହାଡ଼ା ପଡ଼ିବା କ'ଣ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ, ମାନେ ପାହାଡ଼ା କ'ଣ କହୁଛନ୍ତି ଇଏ। ତ ଆପଣ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଜାଣିବେ କେମିତି ପାହାଡ଼ା ପଡ଼ନ୍ତି। ଆକ୍ଚୁଆଲି ଛୋଟ ଛୁଆଙ୍କ ପାଇଁ ଯେଉଁମାନେ ମାନସିକ କରନ୍ତି, ତ ଏମିତି ନୂଆ ଲୁଗା କିଛି ବିଛାଯାଏ, ମାନେ ତଳେ ରଖାଯାଏ, ତା ଉପରେ ସେ ଛୁଆ ଶୁଏ। ତ ମା ତା ଉପରେ ଡେଇଁକି ଆସନ୍ତି, ମାନେ ଟିକେ ତାକୁ ସ୍ପର୍ଶ କରିକି ଆସନ୍ତି। ମୁଁ ସେଇଟା କାବା ହେଇଯାଏ, ଏତେ ଓଜନ ଜିନିଷ ଧରିକି କେମିତି ଆସନ୍ତି। ସେ ସବୁ ମାଆଙ୍କ କୃପା। ଆଉ ଛୁଆଙ୍କ ଦେହ ଫେହ ଖରାପ ଥିଲେ ଏମିତି ବି ଲୋକ ମାନସିକ କରନ୍ତି ଆଉ ସତ ହିଁ ହୁଏ, ଆମେ ତ ବହୁତ ବିଶ୍ୱାସ କରି। ତ ଦେଖନ୍ତୁ କେମିତି ହେଲା, ମା କେତେ ସୁନ୍ଦର ମାନେ ଇଏ କରିକି ଆସୁଛନ୍ତି। ମୋତେ ବହୁତ ଭୟ ବି ଲାଗିଲା, ମୁଁ କହିଲି ମା ଏତେ ବଡ଼ ଜିନିଷ ଧରିକି କେମିତି କ'ଣ କରିବେ। ସେ ସବୁ ମାଆଙ୍କର କୃପା। ତାପରେ ଏଇଠି ଆଉ ଜଣେ ଆମର ରିଲେଟିଭ୍ ଭିତରେ ତାଙ୍କର ହେଲା ପାହାଡ଼ା ପଡ଼ିବାର ଥିଲା। ତ ସିଏ ଏଇଠି ମାନେ ଶୋଇଲା ଭିତରେ ଦେଖନ୍ତୁ କେମିତିକା ତାକୁ କେମିତି କଣ୍ଟ୍ରୋଲ କରୁଛନ୍ତି, କାରଣ ସେ ବାଜା ବାଜିଲେ ମା ଅଟୋମେଟିକ୍ ମାନେ ଲାଗିଯାଆନ୍ତି ଆଉ ପଳେଇ ଆସନ୍ତି ପୁରା। ସେଇ ଭିତରେ ସେ ଛୁଆର ମାନେ ଆମର ସେ ମାଉସୀ ହିସାବ ହେବେ, ତ ତାଙ୍କ ଦେହରେ ମା ପଳେଇ ଆସିଛନ୍ତି ହଠାତ୍। ମୁଁ ଆଉ ବାବୁ ତାଙ୍କୁ ମିଶିକି ଜମା ସମ୍ଭାଳି ପାରିଲୁନି। ମୁଁ ଫାର୍ଷ୍ଟ ଟାଇମ୍ ମାନେ ଫିଲ୍ କରିଛି। ଏଠି ଦେଖନ୍ତୁ, ଆଉ ଇଏ ଲାଗିଲା, ସିଏ ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ମନ୍ତୁରା ଫୁଲ ଦେଲେ, ଯେଉଁଟା ଶୁଙ୍ଘିବା ପରେ ମା ଅଟୋମେଟିକ୍ ମାନେ ଛାଡ଼ିଗଲେ। ନହେଲେ ହାଣ୍ଡି ଥିବା ଭିତରେ ତାଙ୍କୁ ସମ୍ଭାଳିବା ବହୁତ କଷ୍ଟ। ଦେଖିପାରୁଥିବେ ମାନେ କେମିତି ଥିଲା ସେଠିକାର ମାହୋଲ। ଆଉ ସେ ସାଙ୍ଗେ ସାଙ୍ଗେ ତୁରନ୍ତ ମାନେ ଗୋଟେ ଫୁଲ ସାଙ୍ଗେ ସାଙ୍ଗେ ମନ୍ତୁରେଇକି ଦେଇଦେଲେ। ତାଙ୍କ ମୁହଁରେ ଦେଲା ପରେ ସେ ଧୀରେ ଛାଡ଼ିଗଲେ। ତ ବାବୁ ତାଙ୍କୁ ଧରିଛି, ମୁଁ ତ ସମ୍ଭାଳି ପାରିଲିନି, ଛାଡ଼ିଦେଲି। ମାନେ ମୋତେ ବହୁତ ଭୟ ଲାଗେ ଆଉ ମାନେ ପୁରା ମୋ ପାଟିରୁ ମା ମା ହିଁ ବାର ବାର ବାହାରିଯାଏ, ମାନେ ମୁଁ ଫିଲ୍ କରିପାରେ ମାଆଙ୍କୁ ପୁରା। ଆଉ ଏମିତି ହେଇକି ହାଣ୍ଡି ଆମ ଘର କ୍ରସ୍ କରିଦେଇଥିଲା। ତାପରେ ଆମେ ଆସି ଶୋଇପଡ଼ିଥିଲୁ। ତ ଏବେ ସକାଳ ହେଇଯାଇଥିଲା ଆଉ ଭାଉଜଙ୍କ ଘର ପଟେ ରାତି ପାହିଲା ବେଳକୁ ଠାକୁର ଯାଆନ୍ତି, କାରଣ ସନ୍ଧ୍ୟା ହେଇଥାଏ। ଆଉ ଏଠି ହେଲା ମାନେ ଠାକୁରାଣୀ ଯେହେତୁ ମନ୍ଦିରକୁ ପୁଣି ଫେରିଯିବେ, ଏଠି ଆମର ସକାଳେ ପଣା ଦିଆଯାଏ। ଯେମିତି ଯେଉଁଦିନ ଠାକୁରାଣୀ ଆସିବା ଦିନ ଯେମିତି ପଣା ଦେଇକି ତାଙ୍କୁ ସ୍ୱାଗତ କରାଯାଏ, ସେମିତି ଠାକୁରାଣୀ କାଳିସୀଙ୍କ ଦେହରେ ପୁଣି ଥରେ ଚାଲିଯାଆନ୍ତି ମନ୍ଦିରକୁ। ତ ଏଠି ସମସ୍ତେ ପୁରା ବହୁତ ଲୋକ ତାଙ୍କ ସହିତ ଯାଆନ୍ତି। ଆଉ ମୋତେ ଏଇଟା ବି ଏଇ ଟାଇମ୍ରେ ବି ତମେ ଯଦି ସେତିକି ଇଏ ଥିବ, ମା ତମକୁ ନିଶ୍ଚିତ ତମର ଅସୁବିଧା ସୁବିଧା ସବୁ ବୁଝନ୍ତି ଆଉ ସେ ଅଟୋମେଟିକ୍ ଆସନ୍ତି। ତ ଏଇଠି ସବୁ ପଣା ଦିଆ ହେଇଗଲା। ତ ସିଏ ଏବେ ମନ୍ଦିର ପଳେଇବେ ଆଉ ଖାଲି ବେଶ ହିଁ ଯାହା ବୁଲିବ ଆଉ ହାଣ୍ଡି ଯାହା ବୁଲିବ। ତ ଏଇଟା ମୁଁ ରାତିରେ ସୁଟ୍ କରିନଥିଲି ଏମାନଙ୍କର, ଏଇଥରକ ଏମାନେ ଆସିଛନ୍ତି। ଆଉ ଏଇଟା ମୋ ଭାଉଜଙ୍କ ଭାଇ ହିଁ ଆଣିଛି ସେ ବ୍ରହ୍ମପୁରରୁ। ଆଉ ଏଇଠି ସବୁ ହାଣ୍ଡି ସବୁ ବୁଲିକି ଆସିଲେଣି, ତ ଭାଉଜଙ୍କ ଘରେ ଏବେ ଭୋଗ ଖାଇବେ। ତ ସକାଳ ହେଇଯାଇଥାଏ ସେତେବେଳକୁ। ଆଉ ବାବା କୁହନ୍ତି, ମୁଁ ଏମିତି ଆଗରୁ ଏମିତି ଧରେ ହାଣ୍ଡି, 2-3 ବର୍ଷ ଧରିଛି, ମୋ ମାମୁଁ ଧରୁଛନ୍ତି। ଆଉ ଏଇଟା ହେଲା ଦ୍ୱିପହର ବେଳ ଦୃଶ୍ୟ। ମାନେ ଏମାନେ ସବୁ 9 ଦିନ ଉପାସ କରିଥିଲେ, ମାନେ ଠାକୁରାଣୀଙ୍କ ପାଖରେ କଳସ ବସେଇଥିଲେ। ଏମାନେ ଏଗୁଡ଼ା ସବୁ ଏବେ ନେଇକି ବନ୍ଧରେ ବିସର୍ଜନ କରିବେ। ଆଉ ଏମାନଙ୍କ ସହିତ ହାଣ୍ଡି ଯେଉଁମାନେ ଧରନ୍ତି, ସେମାନେ ବି କଳସ ବିସର୍ଜନ କରିବାକୁ ଯାଆନ୍ତି। ଏଇଟା ଥିଲା ଯାତ୍ରାର ଲାଷ୍ଟ ଚାପ୍ଟର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।